ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଦେଶରେ ପାଖାପାଖି 50% ମହିଳା ରହିଥିବା ବେଳେ ସେମାନଙ୍କୁ କେବଳ ହିତାଧିକାରୀ ଭାବେ ସୀମିତ ନ ରଖି ଦେଶର ନୀତି ନିର୍ମାତା ଭାବରେ ଭୂମିକା ନିର୍ବାହ କରିବାକୁ ଏହି ଅଧିନିୟମ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବିଗତ ଦିନରେ ଅନେକ ସରକାର ମହିଳାଙ୍କୁ ଆରକ୍ଷଣ ନେଇ ଅନେକ ବଡ଼ ବଡ଼ କଥା କହିଥିବା ବେଳେ ସଂସଦଠାରୁ ଆରମ୍ଭ କରି ବିଧାନସଭାରେ ମହିଳାଙ୍କ ପାଇଁ 33% ଆରକ୍ଷଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ଜୋରସୋରରେ ଅଣ୍ଟା ଭିଡ଼ିଛି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର। ଏଥିପାଇଁ ସଂସଦର ଆଗାମୀ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନରେ ସ୍ୱତନ୍ତ୍ର ଆଲୋଚନା ପାଇଁ ସ୍ଥିର କରାଯାଇଥିବା ବେଳେ ଏହି ଅଧିନିୟମକୁ ଦୃଢ଼ ସମର୍ଥନ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୋମବାର ଅପରାହ୍ନରେ ଅଧିନିୟମ ସମର୍ଥନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହେବା ସହିତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ କରି ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ବିଶାଳ ମହିଳା ପଦଯାତ୍ରାକୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ନିକଟରେ ବହୁ ବରିଷ୍ଠ ବିଜେପି ନେତାଙ୍କ ଦ୍ୱାରା ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣମାନେ ଜାଣନ୍ତି, ନାରୀ ଶକ୍ତି ବନ୍ଦନ ଅଧିନିୟମର ଏ କାର୍ଯ୍ୟକାରିତା ପାଇଁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 16, 17 ଏବଂ 18 ତାରିଖରେ ଇଏ ସଂସଦରେ ଆରମ୍ଭ ହେବା ପାଇଁ ଯାଉଛି। ଏଇ ସଂସଦ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଯିବ ଏବଂ ସମ୍ବିଧାନ ସଂଶୋଧନ ହେବ। ଲୋକସଭା ଏବଂ ବିଧାନସଭାରେ ମଧ୍ୟ ସଦସ୍ୟ ସଂଖ୍ୟା ବୃଦ୍ଧି ପାଇବ ଏବଂ 2029ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ଇଏ ସ୍ୱତନ୍ତ୍ର ଭାବରେ 33%, ଅର୍ଥାତ୍ ଏକ ତୃତୀୟାଂଶ, 33% ଆପଣଙ୍କର ମହିଳାଙ୍କର ପାଇଁ ସ୍ଥାନ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ଇଏ ରଖାଯିବ। ସେ ଦୃଷ୍ଟିକୋଣରୁ ଇଏ ଯେଉଁ ବିଲ୍ ଆଜି ଆସୁଛି, ତାହା ଉପରେ ଏକ ଇଏ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଜି ଏଠି ଟାଉନ୍ ହଲ୍ କାର୍ଯ୍ୟକ୍ରମ ଥିଲା। ଇଏ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ ଆଜି ମହିଳାମାନଙ୍କୁ ଆଜି ବହୁ ସଂଖ୍ୟାରେ ସେଠି ସେମାନେ ଆସିକି ଏଠି ଯୋଗଦାନ କରିଛନ୍ତି ଏବଂ ଯେଉଁମାନେ ବି ଏଠି ଆସିଥିଲେ, ନିଜେ ଜଣେ ଜଣେ ପ୍ରତିଭା ସମ୍ପନ୍ନ ଏବଂ ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଯେଉଁ ସଫଳ କରିବା ପାଇଁ ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ତାର ସଫଳ ନେତୃତ୍ୱ କିଭଳି ଭାବରେ ନେଇପାରିବେ, ଆଉ ସେଥିପାଇଁ ଆଜି ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକାକୁ ଉଚ୍ଚ ପ୍ରଶଂସା କରାଯିବା ସହିତ ଆଗାମୀ ଦିନରେ ସେମାନେ ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୂରା କରାଯିବ, ଆଉ ସେତେବେଳେ ନିଶ୍ଚିତ ଭାବରେ ଆମ ସରକାର ଯେଉଁ ଭିଜନ ରଖିଛନ୍ତି 2036 ପାଇଁ ସମୃଦ୍ଧ ଓଡ଼ିଶା, ତାହା ନିଶ୍ଚିତ ଭାବରେ ଏ ମହିଳାମାନଙ୍କର 33% ଯେତେବେଳେ ରିଜର୍ଭେସନ୍ ହେଇକରି ତାଙ୍କର ପ୍ରତିନିଧିତ୍ୱ ବଢ଼ିବ ଏବଂ ସମାଜରେ ସେମାନଙ୍କର ଦାୟିତ୍ୱ ବଢ଼ିବ ଏବଂ ସମାଜରେ ସେମାନେ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଯେତେବେଳେ ମହିଳାମାନଙ୍କର ସଂଖ୍ୟା, ଯାହାକି ସମୁଦାୟ ଜନସଂଖ୍ୟାର ଅଧା, ସେମାନଙ୍କର ପ୍ରତିନିଧିତ୍ୱ ଯେତେବେଳେ ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ହେବ ଏବଂ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ, ତାହା ନିଶ୍ଚିତ ଭାବରେ 2047ରେ କାର୍ଯ୍ୟକାରୀ ହେବ। ଆଉ ସେଥିପାଇଁ ଏ ନାରୀ ଶକ୍ତିକୁ ସମ୍ମାନ ଜଣାଇବା ଏବଂ ବିକଶିତ ଭାରତ ଗଠନର ଇଏ ମୂଳ ଆଧାରକୁ ଆଧାର କରିକରି ଆଜିର ଏ କାର୍ଯ୍ୟକ୍ରମ ଆଜି ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ଆଜି ଏଠି ଟାଉନ୍ ହଲ୍ କାର୍ଯ୍ୟକ୍ରମ, ତାହା ନିଶ୍ଚିତ ଭାବରେ ସମସ୍ତ ସାରା ଓଡ଼ିଶାର ମହିଳାମାନଙ୍କ ପାଇଁ ଇଏ ପ୍ରେରଣାଦାୟକ ହେବ।